ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମ ସାଥିରେ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପ୍ରଭୁଙ୍କର ବାକ୍ୟ ଆମେ ପଢ଼ିବା। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗ ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି। ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି। ପ୍ରଭୁ ସଦାପ୍ରଭୁ କହୁଛନ୍ତି, ଭୟ କରିବାକୁ ମନା କରୁଛନ୍ତି। ଭାଇ ଓ ଭଉଣୀମାନେ, ଆଜିକାଲି ଅନେକ ଲୋକମାନେ ଭୟ କରୁଛନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ଯିଶାଇୟ ପୁସ୍ତକ 43 ଅଧ୍ୟାୟ 5 ପଦ ପଢ଼ିବା। ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ଆମେ ପୂର୍ବ ଦିଗରୁ ତୁମ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା ବୋଲିକି ସଦାପ୍ରଭୁଙ୍କ ବାକ୍ୟରେ ଏଭଳି ଲେଖାଯାଇଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏରେ ପ୍ରଭୁ କହୁଛନ୍ତି ଭୟ କର ନାହିଁ। ଆଜି ଅନେକ ଲୋକମାନେ ଅନ୍ଧାର ହେଲେ ଭୟ କରୁଛନ୍ତି। ଅନେକ ଲୋକମାନେ ଦୁଃଖ କଷ୍ଟ ଆସିଲା ସମୟରେ ମଧ୍ୟ ଭୟ କରୁଛନ୍ତି। ଏଠି ସଦାପ୍ରଭୁ କହୁଛନ୍ତି ମୁଁ ତୁମ ସାଥିରେ ଅଛି, ତୁମେ ଭୟ କର ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ଅନେକ ଲୋକମାନେ ମନୁଷ୍ୟକୁ ଦେଖିଲେ ଭୟ କରୁଛନ୍ତି। ଭାଇ ଭଉଣୀମାନେ, ଶ୍ରମ ଦେଖିଲେ ଭୟ କରୁଛନ୍ତି, କଷ୍ଟକୁ ଦେଖିଲେ ଭୟ କରୁଛନ୍ତି। ସାପକୁ, କୁକୁରମାନଙ୍କୁ ଦେଖିଲେ ଅନେକ ଲୋକମାନେ ଭୟ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ତୁମେମାନେ ଭୟ କର ନାହିଁ, ମୁଁ ତୁମରି ସଙ୍ଗରେ ଅଛି। ଆମେନ୍। ସଦାପ୍ରଭୁ କହୁଛନ୍ତି ତୁମେ ଭୟ କରିବାକୁ ଦରକାର ନାହିଁ, ମୁଁ ତୁମମାନଙ୍କ ସାଥିରେ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ଛୋଟ ଗୋଟେ ଉଦାହରଣ କହୁଛି, ଶୁଣନ୍ତୁ। ଯୀଶୁ ପ୍ରଭୁ କହୁଛନ୍ତି ଯେ ଏଇ ଭୂମିକି ପଠାଇଥିବା ମୋର ପିତା ମୋରି ସାଙ୍ଗରେ ଅଛନ୍ତି। ସଦାପ୍ରଭୁ ଯୀଶୁ କହୁଛନ୍ତି ମୋତେ ଭୂମି ପୃଷ୍ଠକୁ ପଠାଇଥିବା ମୋର ପିତା ମୋ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଏଇ ବାକ୍ୟ କୋଉ ଜାଗାରେ ଲେଖା ହେଇଛି ଭାଇ ଓ ଭଉଣୀମାନେ? ଚାଲନ୍ତୁ ଯୋହନ ସୁସମାଚାର 8 ଅଧ୍ୟାୟ 29 ପଦ ପଢ଼ିବା। ଯୋହନ ସୁସମାଚାର 8 ଅଧ୍ୟାୟ 29 ପଦ ପଢ଼ିବା। ଦେଖନ୍ତୁ, ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଇଏ ଯୋହନ ସୁସମାଚାର 8 ଅଧ୍ୟାୟ 29 ପଦରେ କହୁଛନ୍ତି, ପ୍ରଭୁ କହୁଛନ୍ତି ମୋର ପିତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକା ଛାଡ଼ି ନାହାନ୍ତି, ସେ ମୋ ସାଥିରେ ଅଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୀଶୁ ପ୍ରଭୁ ତାଙ୍କ ପରମ ପିତାଙ୍କ ସାଥିରେ ଅତ୍ୟଧିକ ବିଶ୍ୱାସ କରିଥିବା ଯୋଗୁଁ ବା ତାଙ୍କ ଇଚ୍ଛାନୁସାରେ କାମ କରିଥିବା ଯୋଗୁଁ ସଦାପ୍ରଭୁ ପରମେଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କ ପାଖରେ ରହିଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କ ସନ୍ତୋଷ ପାତ୍ର ପରି ଯଦି କାମ କରିପାରିବ, ରହିପାରିବ ବୋଲେ ପ୍ରଭୁ ତୁମ ସାଥିରେ ରହିବେ। ହାଲେଲୁୟା। ଅନେକ ଲୋକମାନେ କହୁଛନ୍ତି ମୋ ଜୀବନରେ କେହି ନାହାନ୍ତି। ଅନେକ ଲୋକମାନେ କହୁଛନ୍ତି ଭାଇ ଭଉଣୀମାନେ, ମୋ ଜୀବନରେ କେହି ନାହାନ୍ତି। ଏଇଟା କହିବାଟା ମିଛ କଥା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। କାହିଁକି ବେଲେ ପ୍ରଭୁ ତୁମ ଜୀବନରେ ସର୍ବଦା ତୁମ ସାଥିରେ ଅଛନ୍ତି।
এই ପୁସ୍ତକ ଯୋହନ ସୁସମାଚାର 16 ଅଧ୍ୟାୟ 32 ପଦ ପଢିବା। 16 ଅଧ୍ୟାୟ 32 ପଦ। ଦେଖ, ସମୟ ଆସୁଛି, ଆସିଲାଣି, ଯେତେବେଳେ ତୁମମାନଙ୍କ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇ ଯିବ, ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକା ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ହାଲେଲୁୟା। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ପାଖରେ ଅନେକ ଲୋକମାନେ ଶିଷ୍ୟ ଅଛନ୍ତି। ଅନେକ ଶିଷ୍ୟମାନେ ପ୍ରଭୁଙ୍କୁ ଦୂର ହୋଇକି ଚାଲିଗଲେ। ଶିଷ୍ୟମାନଙ୍କୁ କହୁଛନ୍ତି ପ୍ରଭୁ, ତୁମର ମଧ୍ୟ କିଛି ଆପତ୍ତି ନାହିଁ ବୋଲେ ତୁମେ ମଧ୍ୟ ଚାଲି ଯାଇପାର। କଣ ପାଇଁ ମୋତେ ଭୂମି ପୃଷ୍ଠକୁ ପଠାଇଥିବା ପିତା ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁ ଲୋକମାନେ, ଭାଇ ଭଉଣୀମାନେ, ଯୀଶୁଙ୍କ ପାଖରେ 5000 ଶିଷ୍ୟମାନେ, ଏଇ 5000 ଏବେ 12 ଜଣ ଶିଷ୍ୟ ଅଛନ୍ତି। ଦେଖନ୍ତୁ ଭାଇ ମାନେ, 5000 ଶିଷ୍ୟ ରହିଥିବା ଏବେ 12 ଜଣ ଶିଷ୍ୟମାନେ ଅଛନ୍ତି। ସେଇ 12 ଜଣ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ମଧ୍ୟ ଯିବାକୁ ବେଲେ ଯାଇପାରିବ, ମୋ ସାଥିରେ ମୋ ପରମେଶ୍ୱର ଅଛନ୍ତି। ଆଦି ପୁସ୍ତକ 26 ଅଧ୍ୟାୟ 3 ପଦରେ ସଦାପ୍ରଭୁ ଇସାକଙ୍କୁ କହୁଛନ୍ତି, ଇସାକ କହୁଛନ୍ତି, ପ୍ରଭୁ କହୁଛନ୍ତି, ମୁଁ ତୁମ ସାଥିରେ ରହିବି ଆଉ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବି। ଇସାକଙ୍କୁ କହୁଛନ୍ତି ପରମେଶ୍ୱର, ଇସାକ, ତୁମେ ଭୟ କରିବାକୁ ଦରକାର ନୁହଁ, ତୁମେ ଏଇ ଜାଗାରେ ରୁହ, ମୁଁ ତୁମ ସାଥିରେ ରହିବି, ମୁଁ ତୁମମାନଙ୍କୁ ଆଶୀର୍ବାଦ କରିବି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ପ୍ରଭୁ ଇସାକଙ୍କ ସାଥିରେ ରହିଲା ପରି ତୁମମାନଙ୍କ ସାଥିରେ ରହିବେ ବୋଲିକି ରହିକି ତୁମକୁ ଆଶୀର୍ବାଦ କରିବେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ହାଲେଲୁୟା। ଦେଖନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ବାକ୍ୟ ସମାପ୍ତ କରିବାକୁ ଚାହୁଁଛି। ସଦାପ୍ରଭୁ କହୁଛନ୍ତି, ତୁମେମାନେ ଭୟ କର ନାହିଁ। ଆଜି ଯେଉଁମାନେ ଭୟ କରୁଛନ୍ତି, ସେମାନଙ୍କ ଜୀବନରେ ଆଶୀର୍ବାଦ ଦେଖିପାରିବେ ନାହିଁ। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମ ସାଥିରେ ରହିବି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ତୁମେ ଯେକୌଣସି ଭୟରେ ଥିଲେ ମଧ୍ୟ ଡରିବାକୁ ଦରକାର ନାହିଁ, ଭୟ କରିବାକୁ ଦରକାର ନାହିଁ। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ତୁମ୍ଭମାନଙ୍କ ସାଥିରେ ରହିବି। ହାଲେଲୁୟା। ଏଇ ଛୋଟ ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କର ହୃଦୟରେ ସଫଳ କରନ୍ତୁ। ବାକ୍ୟ ପ୍ରତ୍ୟେକ ହୃଦୟରେ ମଙ୍ଗଳ ଆଶୀର୍ବାଦ କରନ୍ତୁ। ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ସଦାପ୍ରଭୁ ପରମେଶ୍ୱର ତୁମ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମୁଁ ମାଗୁଛି। ଆସିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ। ହାଲେଲୁୟା।